ଶିମିଳିପାଳ ପରେ ହାତୀ ସଂଖ୍ୟାରେ ଦ୍ୱିତୀୟ ଢେଙ୍କାନାଳ। 8ଟି ରେଞ୍ଜରେ 300ରୁ ଉର୍ଦ୍ଧ୍ୱ ହାତୀ ରହିଛନ୍ତି। ପ୍ରତିଦିନ ରାଜରାସ୍ତା ପାର ହେଉଛନ୍ତି ହାତୀପଲ। ତେବେ ହାତୀପଲଙ୍କ ଯୋଗୁଁ କିଭଳି ଦୁର୍ଘଟଣା ନ ଘଟିବ, ସେ ନେଇ ସଜାଗ ରହିଛି ବନ ବିଭାଗ। ହାତୀପଲ ରାସ୍ତା ପାର ସମୟରେ କିପରି ଗାଡ଼ି ସହ ଦୁର୍ଘଟଣା ନ ଘଟିବ, ସେ ନେଇ ରାତି ତମାମ ଜାତୀୟ ରାଜପଥ 55ରେ ପାଟ୍ରୋଲିଂ ଜାରି ରଖିଛି ବନ ବିଭାଗ। ଢେଙ୍କାନାଳଠାରୁ 45 କିଲୋମିଟର ହଳଦୀବାହାଲ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଚାଲିଛି ପାଟ୍ରୋଲିଂ। ତେବେ ହାତୀପଲ ପାର ହେବାରେ ହ୍ୱାଟ୍ସଆପ୍ ମୁଖ୍ୟ ସହାୟକ ହୋଇଛି। ତେବେ ହାତୀପଲ ଓ ଗ୍ରାମବାସୀଙ୍କୁ କିପରି ହ୍ୱାଟ୍ସଆପ୍ ସୁରକ୍ଷା ଦେଉଛି ଆଉ କେମିତି ହାତୀପଲଙ୍କୁ ରାସ୍ତା ପାର କରାଯାଏ, ସେ ସମ୍ପର୍କରେ NH 55 ଗଇଲ ଛକରୁ ଏଲିଫାଣ୍ଟ ଟିମ୍ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
NH 55 ଜାତୀୟ ରାଜପଥରେ ସଦାସର୍ବଦା ହାତୀ ପାର କଥା ଆପଣମାନେ ଜାଣିଥିବେ। ସେ ସକାଳୁ ହେଉ ବା ଦିନ ହେଉ ବା ସନ୍ଧ୍ୟା ହେଉ ବା ରାତି ହେଉ। ବର୍ତ୍ତମାନ କିଛି ସମୟ ପୂର୍ବରୁ ହାତୀପଲ 7 ଟିକିଆ ହାତୀପଲ ରାସ୍ତାକୁ ବାହାରିଥିଲେ, କିନ୍ତୁ ଲୋକମାନେ ବିଭିନ୍ନ ଯେଉଁ ହୋହାଲା କରୁଛନ୍ତି ତା ଭିତରେ ପୁଣି ପଶିଲେ। ଏ ରାସ୍ତା କଡ଼ରେ ବର୍ତ୍ତମାନ ଆମେ ଅଛୁ, NH 55 ଗଇଲ ପାଖାପାଖି ଏରିଆ ଗୁଡ଼ିକରେ ଅଛୁ। ଆପଣମାନେ ଦେଖୁଥିବେ, ବନ କର୍ମଚାରୀମାନେ ବର୍ତ୍ତମାନ ହାତୀକୁ ନଜର ରଖିଛନ୍ତି, ହାତୀପଲ କିପରି ରାସ୍ତା ପାର କରିବେ। ଇଏ ଗୋଟେ ଦିନକର ସମସ୍ୟା ନୁହେଁ, ଇଏ ହେଉଛି ପ୍ରତିଦିନର ସମସ୍ୟା, ଯାହାକି ହାତୀପଲଙ୍କୁ କିପରି ରାସ୍ତା ପାର ଠିକ୍ ଭାବରେ କରାଯାଇପାରିବ ଏବଂ ହାତୀଙ୍କ ସହିତ ଗାଡ଼ିର ଦୁର୍ଘଟଣା ନ ଘଟିବ। ସିଧାସଳଖ ଯିଏ ଅଧିକାରୀ ଅଛନ୍ତି ଏଠି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେତେ ସମୟ ଧରି ଆପଣଙ୍କୁ ହାତୀ ପାର କରିବାକୁ ଲାଗୁଛି ଆଉ କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଲାଣି?
ତ ହାତୀ ଆସିଲେ ନୀତିଦିନିଆ କଥା ଏଟା ହେଇଗଲାଣି ଆମର। ଆଜି ତ ହାତୀ 5ଟା ବେଳୁ ଆସିକି NH side ବାହାରିଥିଲେ। ଲୋକ ଗହଳି ଆଉ ଗାଡ଼ି ଯିବା ଆସିବା ଯୋଗୁଁ ସେ ଭିତରେ ରହିଯାଇଛନ୍ତି।
ଏଇ ନେଇ ବାହାରିଥିଲେ?
ହଁ, ଏଇ ସାଙ୍ଗେ ସାଙ୍ଗେ ବାହାରିଥିଲେ, କିନ୍ତୁ ଆଉ ଘଣ୍ଟା 2 ଘଣ୍ଟା ଲାଗିବ ତାଙ୍କୁ ପାସ୍ କରିବା ପାଇଁ। ଆଉ
କେମିତି କ'ଣ ସବୁ ଆପଣ ରାସ୍ତାଟାକୁ କେମିତି ପାର କରୁଛନ୍ତି ହାତୀପଲକୁ?
ନାଇଁ, ହାତୀ ଯଦି ଆମେ ଦେଖିବୁ, ତାଙ୍କ ମୁଭମେଣ୍ଟରୁ ଜଣାପଡ଼ିଯିବ ହାତୀ NH କେତେ ସମୟ ଭିତରେ ପାସ୍ କରିବ। ଯଦି ସେ NH ଉପରକୁ ଆସିଗଲା, ଆମେ ଦୁଇ ଘର ସାଇଡ଼୍ ଗାଡ଼ିକି ବ୍ଲକ୍ କରିଦେବୁ। ବ୍ଲକ୍ କଲା ପରେ ହାତୀ ଆରାମସେ NH cross କରିକି ଯିବେ।
ଗାଡ଼ି ମାନୁଛନ୍ତି ସବୁ?
ହଁ, ସମସ୍ତେ ମାନୁଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, କେତେ ହାତୀ ପାର କରୁଛନ୍ତି ଆଉ କେତେ ଥର ଦିନକୁ କରୁଛନ୍ତି?
ଏଇ ତ ସନ୍ଧ୍ୟାବେଳେ ଯଦି ଆମେ NH cross କରିକି ତଳକୁ ଯିବେ, ପୁଣି ସକାଳୁ ସେ ଉପରକୁ ଉଠିବେ ପାହାଡ଼କୁ।
ସେଇଟା ସମୟ କେମିତି ଜାଣୁଛନ୍ତି ଆପଣ ହାତୀ ପାର ହବ ଏରିଆ ଗୁଡ଼ିକରେ?
ଆମର ଅଭିଜ୍ଞତା ଆସିଗଲାଣି, ହାତୀ କେଉଁ ଟାଇମ୍ରେ ଯିବେ, କେଉଁ ଟାଇମ୍ରେ ଆସିବେ, ଆମେ ପ୍ରାୟ ଅଭିଜ୍ଞତା ହେଇଗଲାଣି।
ଆଚ୍ଛା, ଲୋକଙ୍କୁ କେମିତି ସତର୍କ କରୁଛନ୍ତି ଆପଣ? ଜଙ୍ଗଲରୁ ମନେ କରୁଛନ୍ତି ଗୋଟେ ହାତୀ ଆସିଲା, ଏପଟେ NH 55 ପାର ହେଇକି ଅନ୍ୟ ଗାଁକୁ ପଶିବ, ଏପଟେ ଗାଁରେ ଲୋକ ଅଛନ୍ତି, ଏପଟେ ଜଙ୍ଗଲ ଅଛି, ଲୋକଙ୍କୁ କେମିତି ସତର୍କ କରୁଛନ୍ତି?
ଲୋକଙ୍କୁ ଆମେ ସତର୍କ କରିବା ପାଇଁ ଆମ ଗାଡ଼ି ମେଗା ଫୋନରେ ଆମେ ଗାଁ ଗାଁ ବୁଲି ପ୍ରଚାର କରୁଛୁ। ତା ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ପ୍ରତ୍ୟେକ ଗ୍ରୁପ୍ରେ ଆମେ ମେସେଜ୍ ଡାଲିଲେ ଲୋକମାନେ ସବୁ ସତର୍କ ହେଇଯାଉଛନ୍ତି।
ହ୍ୱାଟ୍ସଆପ୍ ଗ୍ରୁପରେ କେମିତି ଦେଖେଇ ପାରିବେ ଆପଣ, କେମିତି ହ୍ୱାଟ୍ସଆପ୍ ଗ୍ରୁପରେ କେମିତି ମେସେଜ ସବୁ ଆସୁଛି?
ହଁ, ଦେଖୁଛି। ବର୍ତ୍ତମାନ ବି ଆମେ ଲୋକଙ୍କୁ ମେସେଜ କରିଦେଲୁ, ଗୋଟିକି ହାତୀଟା ଆମର NH cross କରିଗଲା। ତେଣୁ ସେ ମେସେଜ ବି ଆମେ ଦେଇଦେଉଛୁ।
ଗୋଟିକିଆ ହାତୀଟେ ନିର୍ବାଣ ଖୋଲ ସାମ୍ନାରେ ପାର ହେଇକି କେନାଲ ଆଡ଼େ ଯାଉଛି।
ଆଚ୍ଛା, ଏଇ ଯେଉଁ ହ୍ୱାଟ୍ସଆପ୍ ମେସେଜ, ଭଏସ୍ ମେସେଜ ସବୁ ପଡ଼ୁଛି?
ହଁ।
ଗୋଟିକିଆ ହାତୀ ଯୋଉ ଲୋକମାନେ ଅଛନ୍ତି, ଏଇଥିରେ ଗ୍ରୁପରେ ଭଏସ୍ ମେସେଜ ପକେଇ ଦେଉଛନ୍ତି ହ୍ୱାଟ୍ସଆପ୍ରେ, ଆପଣମାନେ ସମସ୍ତେ ଆଲର୍ଟ ହେଇଯାଉଛନ୍ତି, ଗାଁ ଲୋକ ମଧ୍ୟ ଖବର ମିଳୁଛି ନା କ'ଣ ଆଉ କ'ଣ?
ହଁ, ଆମେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ, ଆମେ ଯେଉଁ ମେନ୍ ଗ୍ରୁପ୍ ଅଛି, ମେନ୍ ଗ୍ରୁପ୍ରେ ଆମେ ପକେଇ ଦେଉଛୁ। ପ୍ରତି ଗାଁରେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ। ସେଇ ପ୍ରତି ଗାଁରେ 10 ଜଣ 15 ଜଣ ଆମ ଗ୍ରୁପ୍ରେ ଅଛନ୍ତି, ସେମାନେ ତାଙ୍କ ଗାଁ ଗ୍ରୁପ୍ରେ ସାଙ୍ଗେ ସାଙ୍ଗେ ମେସେଜ ପକେଇ ଦେଉଛନ୍ତି।
କିଛି ମାତ୍ରାରେ ହାତୀକୁ ରକ୍ଷା ପାଇବାରେ ଏବଂ ହାତୀକୁ ସୁରକ୍ଷା ଦେବାରେ ହ୍ୱାଟ୍ସଆପ୍ ଗ୍ରୁପ୍ କାମ ଦେଉଛି।
100% କାମ 100%।
କାମ ଦେଉଛି। ଯିବା, ପଚାରିବା, କ'ଣ କହିବେ ଆଜ୍ଞା, ହାତୀ ଦେଖିଲେଣି ଆଜି?
ହଁ ସାର୍, ଦେଖିଲୁଣି ଆମେ ହାତୀ।
କେତେ ହାତୀ ଅଛନ୍ତି ଆଜି?
ଏ 7 ଟିକା ହାତୀ ଅଛନ୍ତି।
ଆଚ୍ଛା, ଏଇନେ କେତେଟା ବାହାରିଥିଲେ?
ଏଇନୁ 6ଟା ଖଣ୍ଡେ ବାହାରିଥିଲେ।
6ଟା ଖଣ୍ଡେ ବାହାରିଥିଲେ।
ଆଜ୍ଞା।
ଆଚ୍ଛା, କେତେ ସୁଦ୍ଧା ପାର ହେବେ? 2 ଥର 3 ଥର ବାହାରିଲେଣି, ଯାଇ ରାସ୍ତା ପାର ହେଇପାରୁନାହାନ୍ତି।
ଆଜ୍ଞା, ତ ଲୋକ ତ ଜାମ୍ ହେଇଯାଉଛନ୍ତି, ଲୋକ ହୋହାଲା ହେଉଛନ୍ତି, ସେଇଥିପାଇଁ ହାତୀ ଯାଉନାହାନ୍ତି।
ଲୋକ ହୋହାଲା ହେଉଛନ୍ତି, ହାତୀ ଯାଇପାରୁନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଦେଖୁଥିବେ କର୍ମଚାରୀ, ଦେଖନ୍ତୁ ଆଉ କିଛି କର୍ମଚାରୀ ଅଛନ୍ତି, ଫରେଷ୍ଟ ଗାଡ଼ି ଅଛି, ସମସ୍ତଙ୍କ ହାତରେ ଟର୍ଚ୍ଚ ଅଛି। ଯଦି କହିପାରିବା, ଇଏ ଚିତ୍ର ଦେଖନ୍ତୁ, ଯେଉଁ ବିଶେଷ କରି ଆମେ କହିବା ସଦର ରେଞ୍ଜ ଅଞ୍ଚଳର ଇଏ ହେଉଛି ଚିତ୍ର। ଆପଣମାନେ ଦେଖୁଛନ୍ତି ଯେ ଟର୍ଚ୍ଚ ମାରିକି ଦେଖୁଛନ୍ତି ଯେଉଁ କର୍ମଚାରୀମାନେ ଅଛନ୍ତି ସିଧାସଳଖ କିପରି ଭାବେ ହାତୀ ଜଙ୍ଗଲରୁ ବାହାରିବ, କାହିଁକିନା କିଛି ସମୟ ପୂର୍ବରୁ ଜଙ୍ଗଲ ବାହାରିଥିଲା। ତେବେ ଏସବୁଠୁ ବଞ୍ଚିବା ପାଇଁ ଏମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ଗାଁକୁ କିପରି ସୁରକ୍ଷା ଦେଇପାରିବ। ବନ ବିଭାଗ ତରଫରୁ ଏ ଅଞ୍ଚଳରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯଦି କହିବା ସବୁଠୁ ହାତୀ ମଣିଷ ଲଢ଼େଇ ଢେଙ୍କାନାଳରେ ହୁଏ ଏବଂ ଢେଙ୍କାନାଳରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ବିଗତ କିଛି ଦିନ ହେଲା ମୃତ୍ୟୁ ସଂଖ୍ୟା କମିଛି ଏବଂ ହାତୀମାନଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି, ଯାହାଫଳରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ କେଉଁଠି ନା କେଉଁଠି ହାତୀକୁ ସୁରକ୍ଷା ଦେବା ଆଉ ମନୁଷ୍ୟଙ୍କୁ ସୁରକ୍ଷା ଦେବାରେ ମୁଖ୍ୟ ସହାୟ ହେଉଛି। ଏପଟେ ରାତି ତମାମ ଯଦି କହିବା ବନ ବିଭାଗର ପେଟ୍ରୋଲିଂ ଟିମ୍, ଆଉ ଥରେ କହିବି ଦେଖିବା ପାଇଁ, ଫରେଷ୍ଟର ସାର୍ ଅଛନ୍ତି ଏବଂ ତାଙ୍କ ଯେଉଁ ଟିମ୍ ଅଛନ୍ତି, ବନ ବିଭାଗର ପେଟ୍ରୋଲ ଟିମ୍ NH 55ରେ କୋରିଆ ଠାରୁ ଯଦି କହିପାରିବା, କୋରିଆ ଠାରୁ ହଳଦୀବାହାଳ ପାଖାପାଖି ଟାଟା ଯେଉଁ ପ୍ଲାଣ୍ଟ ଅଛି, ପାଖାପାଖି 40 କିଲୋମିଟର 45 କିଲୋମିଟର ତାଙ୍କର ପେଟ୍ରୋଲିଂ ନେଉଛି ଯେ କେତେବେଳେ ଜଙ୍ଗଲ ଭିତରୁ ହାତୀ ବାହାରିବ ଏବଂ ଗାଡ଼ି ସହିତ ହାତୀର ଦୁର୍ଘଟଣା ନ ହେବ।
ଇଏ ରହିଛି ଢେଙ୍କାନାଳରେ କିପରି ହାତୀଙ୍କୁ ସୁରକ୍ଷା ଦିଆଯାଇପାରିବ। ଅପରପଟେ ଯଦି ସିଧାସଳଖ କହିପାରିବା, ହାତୀମାନେ ଯେଉଁ ଯେତେବେଳେ ରାସ୍ତା ପାର ହେଇଯାଉଛନ୍ତି, NH 55 ଅପର ପାର୍ଶ୍ୱରେ ଗାଁ ରହିଛି, ସେ ଗାଁରେ କିନ୍ତୁ ସୁରକ୍ଷା ଦେଇପାରିବେ, ସେଥିପାଇଁ ହ୍ୱାଟ୍ସଆପ୍ ମଧ୍ୟ ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ଯାହା ନିଶ୍ଚିନ୍ତ ଭାବରେ ଗୋଟିଏ ସାଧୁବାଦର କଥା। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।